ଯଦି ଆମେ ଦେଖିବା ପୃଥିବୀର ତିନିଟା କାଜ୍ ଅଫ୍ ଡେଥ୍, ପ୍ରଥମ ହେଲା ହାର୍ଟ ଆଟାକ୍, ଦ୍ୱିତୀୟ ହେଲା ବ୍ରେନ୍ ହାମରେଜ୍, ଆଉ ତୃତୀୟ ହେଉଛି ଇଣ୍ଡିଆରେ ଆକ୍ସିଡେଣ୍ଟ, କ୍ୟାନ୍ସର ନୁହେଁ। ଯଦି ଆମେ ପୃଥିବୀରେ ଦେଖିବା, ପ୍ରଥମ ହେଲା heart attack, second brain haemorrhage, third ହେଉଛି କ୍ୟାନ୍ସର, ଫୋର୍ଥ ହେଉଛି ରୋଡ଼ ଆକ୍ସିଡେଣ୍ଟ। ତେଣୁ ଆମ ଦେଶରେ ଅନ୍ୟ ଦେଶମାନଙ୍କ ତୁଳନାରେ 10 ଗୁଣା ଅଧିକା ଆକ୍ସିଡେଣ୍ଟ ଆଉ ପ୍ରାୟ 20 ଗୁଣା ଅଧିକା ଡେଥ୍। କାରଣ ଆମମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟ୍ରମା କେୟାର ସର୍ଭିସେସ୍ ଭଲ ନାହିଁ, ଆଉ ଯେତିକି ମାତ୍ରାରେ ନ୍ୟୁରୋସର୍ଜନ ଦରକାର ସେମାନେ ନାହାନ୍ତି, ଆଉ ଟ୍ରାନ୍ସପୋର୍ଟ ସିଷ୍ଟମ୍, ଆମେ ଯାହାକୁ କହୁଛେ ପ୍ରି ହସ୍ପିଟାଲ କେୟାର, ଆକ୍ସିଡେଣ୍ଟ ସ୍ପଟ୍ରୁ ଯେତେବେଳେ ଆମେ ନେବା କ'ଣ ଫ୍ୟାସିଲିଟି ଦେବା? କାରଣ ଆମର ଯେଉଁ ପ୍ରି ହସ୍ପିଟାଲ କେୟାର ଏମିତି ହେବା ଦରକାର ଯେ ସେଠି ଆମ୍ବୁଲାନ୍ସ ଦରକାର ପଡ଼ିଲେ ଇଣ୍ଟୁବେଟ୍ କରିବା, ଅକ୍ସିଜେନ୍ ଦେବା, ଡ୍ରିପ୍ ଚଲେଇବା। ସେଇ ପିରିୟଡ଼ ଯଦି ଆମେ କହୁଛେ ଗୋଲ୍ଡେନ୍ ଆୱାର, ଆକ୍ସିଡେଣ୍ଟ to hospital ପହଞ୍ଚାଇବା ନା ଗୋଲ୍ଡେନ୍ ଆୱାର, କିନ୍ତୁ ଆମେ କହୁଛେ ଗୋଲ୍ଡେନ୍ ମିନିଟ୍ସ। କାରଣ ଯଦି ନିଶ୍ୱାସଟା ଆକ୍ସିଡେଣ୍ଟ ବନ୍ଦ ହେଇଗଲା, ତାକୁ 3 ମିନିଟ୍ରେ ତାକୁ।